ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଜାମୁତୋଟା ବାଳକାଟିରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ମେଳାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 8 ବଖରା ଶ୍ରେଣୀ ଗୃହରେ ମୋଟ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଗବେଷଣାମୂଳକ ପ୍ରୋଜେକ୍ଟ ବୁଲି ଦେଖିବା ସହ ଏହାର ଉପକାରିତା ବିଷୟରେ ବୁଝିଥିଲେ। ଏହାପରେ ବିଦ୍ୟାଳୟର ସଭାକକ୍ଷରେ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବିଶିଷ୍ଟ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶଙ୍କର ସାହୁ, ସମ୍ପାଦକ ଚୈତନ୍ୟ ସାହୁ, ପ୍ରଧାନ ଶିକ୍ଷକ ସର୍ବେଶ୍ୱରଣ ସିଂହ, ପୂର୍ବତନ ଏବିଓ ପ୍ରଦୀପ୍ତ କୁମାର ଜେନା, ବିଜ୍ଞାନ ଶିକ୍ଷକ ଇନ୍ଦ୍ରଜିତ ମହାନ୍ତି ପ୍ରମୁଖ ସଭାରେ ଉପସ୍ଥିତ ରହି ବିଜ୍ଞାନର ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ପୁରସ୍କୃତ କରିଥିଲେ। ଏହି ଅବସରରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଗତବର୍ଷ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଉପଢୌକନ ଦେଇ ଉତ୍ସାହିତ କରିବା ସହ ବିଦ୍ୟାଳୟରେ ଭଲ ପାଠ ପଢ଼ାଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରୁଥିବା ନେଇ ବିଧାୟକ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଷରେ ବିଧାୟକ ସମସ୍ତ ଗୁରୁଜୀ, ଗୁରୁମା ଓ ଉପସ୍ଥିତ ଅଭିଭାବକଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭା କାର୍ଯ୍ୟ ପରିଚାଳନା କରିବାରେ ବନ୍ଦିତା ଦାସ, ମଧୁଛନ୍ଦା ପ୍ରଧାନ, ରୋଜାଲିନ ସାହୁ, ମମତା ମଞ୍ଜରୀ ସାହୁ, ସସ୍ମିତା ତ୍ରିପାଠୀ, ଚିନ୍ମୟ ସାହୁଙ୍କ ସହ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, Jaydev news.
ସରସ୍ଵତୀ ଶିଶୁ ମନ୍ଦିର ଜାମତୋଟା ଠାରେ ଆଜି ତାଙ୍କର ବିଜ୍ଞାନ ମେଳା ଥିଲା ଏବଂ ଆନୁଆଲ ଫଙ୍କସନ୍। ଏଠି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଜି ଆମେ ବୁଲିକିରି ଦେଖିଲୁ, ସବୁ ବିଜ୍ଞାନ ମେଳା ଏତେ ସୁନ୍ଦର ହେଇଛି, ମୋ ପାଖରେ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ଏଠିକାର ସଭାପତି ଶ୍ରୀଯୁକ୍ତ ଶଙ୍କର ସାହୁ, ସମ୍ପାଦକ ଚୈତନ୍ୟ ସାହୁ, ତାଙ୍କର ପ୍ରିନ୍ସିପାଲ, ଗୁରୁମା ଗୁରୁଜୀମାନେ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ଯତ୍ନ ନେଉଛନ୍ତି, ପାଠ ପଢ଼ାଉଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ଦେଖିଲି, ଏଇ ସରସ୍ୱତୀ ଶିଶୁ ମନ୍ଦିରଟି ବହୁତ ଆଗରେ ଅଛି। ଏଠିକାର ପିଲାମାନେ ମଧ୍ୟ ବହୁତ ଡିସିପ୍ଲିନ୍, ଅଭିଭାବକମାନେ ସେମାନେ ମଧ୍ୟ ନିୟମିତ ପିଲାମାନଙ୍କ କଥା ବୁଝନ୍ତି। ତେଣୁକରି ଆଜିର କାର୍ଯ୍ୟକ୍ରମଟି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ ଏବଂ ବିଶେଷ କରି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ତାହା ମୁଁ କାମନା କରୁଛି। ଅନୁଷ୍ଠାନକୁ ଯାହା ସହଯୋଗ ଦେବା କଥା ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଦେବୁ ଏବଂ ଏ ଅନୁଷ୍ଠାନ ଓଡ଼ିଶାରେ ସବୁଠୁ ଆଗକୁ ଯିବ, ଏ ଆଶା ମୁଁ କରୁଛି। ଧନ୍ୟବାଦ।
ଏହି ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟ ବୃନ୍ଦ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆଉ ସର୍ବଶେଷରେ ଯାହାଙ୍କ ପାଇଁ ଆଜିର ଏହି ଉତ୍ସବ, ଯେଉଁ କୁନି କୁନି ବୈଜ୍ଞାନିକମାନଙ୍କ ପାଇଁ ଆଜି ଏହି ବିଜ୍ଞାନ ମେଳା ଏଠାରେ ଅନୁଷ୍ଠିତ ହେଉଛି, ସେହି ଆଦରର ପିଲାମାନେ। ବଡ଼ ଖୁସିର ବିଷୟ, ବହୁତ ଦିନ ତଳେ ଏହି ବିଦ୍ୟାଳୟକୁ ମୁଁ ଥରେ ଆସିଥିଲି। ସେତେବେଳେ ବିଦ୍ୟାଳୟ ଅତି ଛୋଟ ଅବସ୍ଥାରେ ଥିଲା, କିନ୍ତୁ ବିଦ୍ୟାଳୟର କର୍ମକର୍ତ୍ତାଗଣ ଚୈତନ୍ୟ ବାବୁ, ଶଙ୍କର ବାବୁ, ଏମାନଙ୍କର ଉଦ୍ୟମ ଫଳରେ ଏହି ବିଦ୍ୟାଳୟଟି ଆଜି ଗୋଟିଏ ବିରାଟ ବଟବୃକ୍ଷରେ ପରିଣତ ହୋଇଛି, ଯାହାର ଛାୟାରେ ଆପଣମାନେ ସମସ୍ତେ ବସିଛନ୍ତି। କେବଳ ସେମାନଙ୍କ କର୍ତ୍ତବ୍ୟ ପରାୟଣତା ଯୋଗୁଁ ହେଇନି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କମ୍ ଦରମାରେ ସେମାନଙ୍କ ଚାକିରି, ସରକାରୀ ଚାକିରି ନୁହେଁ, କିନ୍ତୁ କମ୍ ଦରମା ପାଇଁ ମଧ୍ୟ ସେମାନେ ପେଶାକୁ ନିଶାରେ ପରିଣତ କରିଛନ୍ତି, ଶିକ୍ଷାଦାନକୁ ସେବା ରୂପେ ଗ୍ରହଣ କରିଛନ୍ତି, ସେଇମାନଙ୍କ ଯୋଗୁଁ ଆଜିର ଏ ବିଦ୍ୟାଳୟର ଏ ଅବସ୍ଥା, ଯେଉଁ ବିଦ୍ୟାଳୟରେ 500 ଉର୍ଦ୍ଧ୍ୱ ପିଲାମାନେ ପାଠ ପଢୁଛନ୍ତି। ସେମାନଙ୍କୁ ମୁଁ ପ୍ରଥମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନଙ୍କର ଏହି କର୍ତ୍ତବ୍ୟ ପରାୟଣତା।
ଅବ୍ୟାହତ ରହୁ। ସେମାନେ ଏଇ ଛୋଟ ଛୋଟ ପିଲାମାନଙ୍କୁ ଆଗାମୀ ଦିନରେ ଭଲ ମଣିଷ କରି ଗଢ଼ନ୍ତୁ, ଏତିକି ମୁଁ ସେମାନଙ୍କ ଠାରୁ ଆଶା କରୁଛି।
ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମହାଦେବ। ଆଜି ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବିଜ୍ଞାନ ମେଳା ମହୋତ୍ସବର ମୁଖ୍ୟ ଅତିଥି ଆମମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ ଢାଲି ମହୋଦୟ, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ସାର୍ ଆଗରୁ ମତେ ବର୍ତ୍ତମାନ ଆସିଲା ବେଳେ ବାଟରେ କହୁଥିଲେ, ଶଙ୍କର, ମୋ ଜୀବନରେ 70-71 ବର୍ଷ ବୟସ ବର୍ତ୍ତମାନ ମତେ ହେଇଗଲା, 14 ବର୍ଷ ଚାକିରି ଜୀବନ, 30-35 ବର୍ଷ ବର୍ତ୍ତମାନ ବିଧାୟକ, ରାଜନୈତିକ ଜୀବନ, ଲୋକଙ୍କର ସେବା, ଏମିତି କଣ ଚାଲିଥିବ, ଆଉ କିଛି ଗୋଟେ କଣ କରିବା ପାଇଁ ବହୁତ ଇଚ୍ଛା ଅଛି। ସାର୍ ବଡ଼ ଆଧ୍ୟାତ୍ମିକ ଲୋକ, କହିଲେ ଗୋଟେ ଜଗନ୍ନାଥ ମନ୍ଦିର କରିବି, ଗୋଟେ ବୃଦ୍ଧମାନଙ୍କ ପାଇଁ ଗୋଟେ ଜଳାଶ୍ରମ ଗୋଟେ ତିଆରି କରିବି, ଏହା ଦ୍ୱାରା ଅବଶିଷ୍ଟ ସମୟ ତା ଦେହରେ ନିୟୋଜିତ କରିବି। ଏତେ ବ୍ୟସ୍ତତା ଭିତରେ ଥାଇକି ମଧ୍ୟ ସାର୍ଙ୍କର ଅନେକ ଚିନ୍ତା, ବହୁତ କିଛି ରହିଛି। ସାର୍ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଡକ୍ଟରେଟ ଉପାଧି ମଧ୍ୟ ହାସଲ କରିଛନ୍ତି, ତିନି ତିନିଟା ବିଷୟରେ ପିଜି କରିଛନ୍ତି। ତଥାପି ବି ପୁଣି ଆଉ ଗୋଟେ ସବଜେକ୍ଟରେ ସେ ପିଜି ଦେବା ପାଇଁ ସାର୍ ଆଡମିସନ କରିକି ମଧ୍ୟ ପାଠ ପଢୁଛନ୍ତି। ମୁଁ ସାର୍, ଇଏ କଣ ଏ ବୟସରେ? ନା ନାଇଁ, ନଲେଜ ହାଜ ନୋ ଏଜ୍, ସେଇ ଏଣ୍ଡଲେସ୍, ସାର୍ କିଛି ନାହିଁ, ଶିକ୍ଷାର ପରିସମାପ୍ତି ନାହିଁ, ଇଏ ଏଣ୍ଡଲେସ୍, ସାର୍ ସବୁ ଚାଲିବ। ଏନେ ପିଲାମାନେ ପଢୁଛନ୍ତି, ସାର୍ ମଧ୍ୟ ପଢୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏତେ ବ୍ୟସ୍ତତା ଭିତରେ ଥାଇକି ଏମିତି ଏକ ଦିନ ନାହିଁ ଯେ ଯେଉଁଦିନ ଜୟଦେବ ନିର୍ବାଚନ ମାଟି ମାଡ଼ିନାହାନ୍ତି। ଅହରହ ଥରେ ଆସିବେ, ଫାର୍ଷ୍ଟ ଟାଇମ୍ ଆସିବେ, ବୁଲିକିରି ପୁଣି ଯିବେ, ଘରେ ଟିକେ ଲଞ୍ଚ କରିବେ, ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେବେ କି ନାହିଁ, ପୁଣି ଆଉଥରେ ନିର୍ବାଚନ ମଣ୍ଡଳୀ ରାତି 11 12 ମର୍ଣ୍ଣିଂ ୱାର୍କରେ ଯାଇଥିବେ ସାର୍, 7ଟା 7:30 ଭିତରେ ଗେଟ୍ ଭିତରେ ପ୍ରବେଶ କଲା ବେଳକୁ 10, 20, 50 ଲୋକ ଅପେକ୍ଷା, ତାଙ୍କ ସମସ୍ୟା ସମାଧାନ କରିବେ, ତାପରେ କଣ ଟିକେ ଖାଇବେ କି ନାହିଁ, ପୁଣି ଏଇଆ କଥା। ଅହରହ ସବୁବେଳେ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ସେ ସବୁବେଳେ ଚିନ୍ତିତ। ସାର୍ଙ୍କୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଲେ ବି ସେ କେତେବେଳେ ନାହିଁ କରିନାହାନ୍ତି, ନିଶ୍ଚିତ ଯିବି। ଆଜି ବିରାଟ ଅସୁବିଧା, ସାର୍ଙ୍କର ଡ୍ରାଇଭର ନାହିଁ, ସେ ମାଲକାନଗିରି ଯାଇଛି। ସାର୍ କହିଲେ ମୁଁ ତ ନିଶ୍ଚିତ ଯିବି ଶଙ୍କର, କେମିତି କଣ କରିବି? ସାର୍ ବହୁତ ବ୍ୟବସ୍ଥା କଲେ, କିଛି ସେ ଗାଡ଼ିର ଆବଶ୍ୟକ ହେଲାନି। ମୁଁ ନାଇଁ ସାର୍, ମୁଁ ଗୋଟେ ଗାଡ଼ି ପଠଉଛି, ଆପଣ ଆସନ୍ତୁ। ନା, ମୁଁ ନିଶ୍ଚିତ ଯିବି। ସାର୍ଙ୍କ ପ୍ରବଳ ଇଚ୍ଛା ଓ ଆକାଂକ୍ଷା କେମିତି ଆମ ନିର୍ବାଚନ ମଣ୍ଡଳୀର ଅହରହ ଉନ୍ନତି ପଛରେ ସବୁବେଳେ ତାଙ୍କର ଗୋଟିଏ ସ୍ୱପ୍ନ ରହିଛି। ସେ ସ୍ୱପ୍ନକୁ ମଧ୍ୟ ସେ ପୁରା ସାକାର କରିସାରିଲେଣି କହିଲେ ଚଳେ। ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଗରୁ ବିକାଶର ଧାରା କିଛି ନଥିଲା। ବର୍ତ୍ତମାନ 16 16ଟା ବଡ଼ ବଡ଼ ସେତୁ ସେ ନିର୍ମାଣ କରିସାରିଲେଣି, ଗୋଟେ ଆନିକଟ କରିସାରିଲେଣି। ଯେତେବେଳେ ଯେଉଁ ଯେଉଁ ଅଭାବ ଅସୁବିଧା, ଗମନାଗମନ, ଚାରିଟିକିଆ ରାସ୍ତା ବର୍ତ୍ତମାନ ସେବା ପାଇଁ ବର୍ତ୍ତମାନ କାର୍ଯ୍ୟ, ଗଛ କଟନ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। କିନ୍ତୁ ସବୁଥିରେ ମଧ୍ୟ ବିରୋଧ ଭାବ ରହୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଦ୍ୟାଦାୟିନୀ ମା ସରସ୍ୱତୀ, ମହାପ୍ରଭୁ ଗଣେଶ ଠାକୁର, ଓମ୍ ଏବଂ ଆଜି ଜାମତୋଟା ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ଏବଂ ବିଜ୍ଞାନ ମେଳା, ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି ଆଦରଣୀୟ ସମସ୍ତଙ୍କର ପ୍ରିୟ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଧୁଭୂଷଣ ପଟ୍ଟନାୟକ ମହୋଦୟ। ଅନୁଷ୍ଠାନର ସଭାପତି ମୋର ସାନ ଭାଇ ଅତି ପ୍ରିୟ ଯାହାଙ୍କର ତ୍ୟାଗ, ତପସ୍ୟା, ପରିଶ୍ରମ ଯୋଗୁଁ ଆଜି ଏଡ଼େ ବଡ଼ ଗୋଟେ ଆଦର୍ଶ ମଣିଷ ତିଆରି କାରଖାନା ଅନୁଷ୍ଠାନ ସୃଷ୍ଟି ହେଇପାରିଛି, ସେ ଆଉ କେହି ନୁହେଁ, ଶ୍ରୀଯୁକ୍ତ ଶଙ୍କର ସାହୁ ମହୋଦୟ, ଆଦରଣୀୟ, ସମସ୍ତଙ୍କର ପ୍ରିୟ, ଯାହାଙ୍କର ସହଯୋଗରେ ଆଜି ଏଡ଼େ ବଡ଼ ଅନୁଷ୍ଠାନଟି ତିଆରି ହେଇପାରିଛି, ଯେଉଁମାନଙ୍କ ତ୍ୟାଗ ତପସ୍ୟା ଯୋଗୁଁ, ସେ ଆଉ କେହି ନୁହେଁ, ଆଦରଣୀୟ ଶ୍ରୀଯୁକ୍ତ ଚୈତନ୍ୟ ସାହୁ ମହୋଦୟ। ଏହି ଅନୁଷ୍ଠାନର ସଭାପତି ଆଦରଣୀୟ ଜଣେ ନିଷ୍ଠାବାନ ଶିକ୍ଷକ ସର୍ବେଶ୍ୱର ଲାଲ ସିଂ ମହୋଦୟ, ଆଦରଣୀୟ ପୂର୍ବତନ ଏବିଓ, ସମସ୍ତଙ୍କର ପ୍ରିୟ ପରିଚିତ ପି କେ ଜେନା ମହୋଦୟ, ଆଦରଣୀୟ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ, ଯିଏକି ବିଜ୍ଞାନ ଶିକ୍ଷକ ଥିଲେ, ଇନ୍ଦ୍ରଜିତ ମହାନ୍ତି ମହୋଦୟ। ଆଦରଣୀୟ ସମସ୍ତ ଅନୁଷ୍ଠାନର ଗୁରୁମା ଗୁରୁଜୀମାନେ, ଅନୁଷ୍ଠାନର କର୍ମକର୍ତ୍ତା, ଆଦରଣୀୟ ଛାତ୍ରଛାତ୍ରୀ, ଯେଉଁମାନଙ୍କର ପରିଶ୍ରମ ଯୋଗୁଁ ଆଜି ବିଜ୍ଞାନ ମେଳା ସଫଳ ହେଇଛି, ଏ ସମସ୍ତଙ୍କୁ ମୁଁ ଅନ୍ତର ଗଭୀର ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ଏହାକୁ ଯେଉଁମାନେ ପ୍ରଚାର ପ୍ରସାର କରିବେ, ଆଦରଣୀୟ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କ ଯୋଗୁଁ ଏହା ବ୍ୟାପକ ଭାବରେ ପ୍ରଚାର ପ୍ରସାରିତ ହେଇପାରିବ, ଯାହା ଯୋଗୁଁ ଅନ୍ୟାନ୍ୟ ସ୍କୁଲରେ ମଧ୍ୟ ସେମାନେ ମଧ୍ୟ ଉତ୍ସାହିତ ହେବେ। ସେଥିପାଇଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।